କୋଉଠି ନିଆଁ ଫିଆଁ ତ ଲାଗିନି, ତ ଗୋଟେ ନିଆଁ ଭଳିଆ ଏମିତି ହେଇକି ଆସିଲା ଇଆଡ଼କୁ। ତ ଆମେ ଘର ଭିତରୁ ବାହାରିକି ଯାଇକି ସବୁ ଦେଖିଲା ବେଳକୁ ଗୋଟେ ଲୋକ ଖଣ୍ଡିଆ ମଣ୍ଡିଆ ହେଇକିରି ସେ ଚାଲିଛି। ତାପରେ ଫେର ଦିଟା ମା ପୁଅ ଆଉ ଗୋଟେ ଝିଅ ଧରିଛି ତାକୁ, ତା ହାତ ଝଡ଼ି ଯାଇଛି, ଆଙ୍ଗୁଠି ଫାଙ୍ଗୁଠି, ସେ ଯାଉଛନ୍ତି। ଫେର ଚାରି ଜଣ।
କେତେ ଜଣ ଥିଲେ ତା ଭିତରେ? ଦିଟା ଝିଅ, ଦିଟା ପୁଅ?
ହଁ।
ଗୋଟେ ଭୟ ଲାଗିବ ନା ଘର ସାମ୍ନାରେ ଆପଣ ସାମ୍ନାରେ ଏମିତି ହଉଛି।
ହଁ। ପୁରା ଏତେ ଜୋର ସାଉଣ୍ଡ ହେଲା, ମାନେ ଆମର ଘର ହଲିଗଲା ବା ପୁରା। ପୁରା ଘର ହଲିଗଲା।
ମାନେ ବାଣ ବିସ୍ଫୋରଣ ପୁରା?
ହଁ, ସେ ତ ବାଣ ଭଳିଆ ଥିଲା, ଆଉ ବାଣ ଥିଲା କି କଣ ଥିଲା ସେ ତ କହିପାରେ, ଆମେ ଦେଖିନୁ, ଲେକିନ ସେ ବହୁତ ଜୋର ସାଉଣ୍ଡ କରିଛି।
ଗୋଟେ ଭୟ ଲାଗୁଥିବ ନା ଏବେ?
ହଁ।
ଗୋଟେ ଛୋଟ ଜାଗାରେ ଘର କରି।
ଭୟ ବୋଲେ ତ ବହୁତ ଭୟ ଏକଦମ। ଆମେ ସେତିକି ବେଳେ ତ ଆମେ ତ ଏମିତି କାମ୍ପିଲୁ ପୁରା।
ପ୍ରଥମେ କଣ ଆପଣ ଭାବିଲେ?
ଆମେ ଭାବିଲୁ କଣ କୋଉଠୁ ମିଜାଇଲ ଫିଜାଇଲ ପଡିଲା ନା କଣ ପଡିଲା, ଏମିତି ଆମେ ଭାବିଲୁ।
ଏତେ ଶବ୍ଦ ଥିଲା?
ହଁ, ବହୁତ ଜୋର, ବହୁତ ଜୋର। ଆମର ଏଇଟା ଖୋଲା ଅଛି ତ, ଖୋଲା ଅଛି ତ, ବେଶୀ ସାଉଣ୍ଡ ପଶିଲା ଭିତରକୁ। ମୁଁ ପୁରା ଚମକି ଗଲି ପୁରା। ଚମକିକିରି ବାହାରକୁ ଗଲା ବେଳକୁ ସେ ଦି ଜଣ, ଗୋଟେ ଟୋକା ବାହାରିକି ଏକଦମ ଖଣ୍ଡିଆ ମଣ୍ଡିଆ ହେଇଛି, ମୁହଁ ଫୁହଁ ସବୁ ଫାଟି ଫୁଟି ଯାଇଛି, ଆଉ କପଡା ଫପଡା ପୁରା ଫାଟି ଯାଇଛି। ସେ ଯାଇ ଚାଲିଛି, ତାକୁ ଧରିଲେ ସବୁ। ଧରିକି ତାକୁ, ସେ କିଛି ମାନେ ତାକୁ କିଛି କହୁନି, ସେ ଖାଲି କହୁଛି ମତେ ହସ୍ପିଟାଲ ନେଇକି ଚାଲ। ତାପରେ ମା ଆଉ ଗୋଟେ ପୁଅ ସେ ଯୋଉ ବାହାରିଲା, ତାର ହାତ ଫାତ ପୁରା ଝଡି ଯାଇଛି।
ପୁରା ହାତ ଫାତ ଜଳି ଯାଇଛି?
ଜଡ଼ିନି, ଝଡି ଯାଇଛି, ଏମିତି ଏମିତି ନଟକୁଛି ଏମିତି। ଆଙ୍ଗୁଠି ଫାଙ୍ଗୁଠି ସବୁ ପୁରା କଟି ଯାଇଛି ତାର।
ବେଆଇନ ଭାବରେ ବାଣ ଭିଡା ଯାଉଥିଲା ଏଠି?
ସେ କଣ ହଉଥିଲା ସେଟା ଆମେ କଣ ଜାଣିଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.